3 ମାସ ହେଲା ଦରମା ଆମର ବାକି ରଖିଛନ୍ତି ଏ ସରକାର। 3 ମାସର ଦରମା ପାଚିକା ମା ମାନଙ୍କର ବାକି ରଖିକି ଆମର ମହିଳା ଦିବସର ସୁଭଦ୍ରା ଯୋଜନା ବାଣ୍ଟିଲେ। ଆମରି ଦରମା ନେଇକି ସାରା ଓଡ଼ିଶାର ମା ମାନଙ୍କୁ ସୁଭଦ୍ରା ଯୋଜନା ବଣ୍ଟା ହେଇଛି, ଆମେ ଜାଣିପାରିଲୁନି। ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ଗଲା ଡିସେମ୍ବର ମାସ ବି ରାଜରାସ୍ତାର 2 ଦିନ ଧରିକି ବସିଥିଲୁ ଶୀତ କାକରର, ଆଜି ଆସିଛୁ ଖରା। ଆମର ଡବଲ ଇଞ୍ଜିନ୍ ମାନେ ସରକାର, ଗୋଟେ ଶୀତ ଇଞ୍ଜିନ୍ ସରକାର, ଗୋଟେ ଖରା ଇଞ୍ଜିନ୍ ସରକାର। ଆମେ ଆଜି ବି ଦେଖିପାରିଲୁ ଯେଉଁ ଶୀତ କାକରର 2 ଦିନ ଧରି ବସିଥିଲୁ, ସରକାର ଆମକୁ ଡାକିକି ସକାରାତ୍ମକ ଭାବେ ଆଲୋଚନା କରିଥିଲେ, ଆମେ ତୁମକୁ ଖୁସି ଖବର ଜଣେଇବୁ। କିନ୍ତୁ ଖୁସି ଖବର ବଦଳରେ ଆମ ଆଖିର ଲୁହ ଦେଇକି ଆଜି ଆମକୁ ଲୋୟାର ପିଏମ୍ଜିକୁ ପଠାଇଛନ୍ତି। 3 ମାସ ହେଲା ଦରମା ଆମର ବାକି ରଖିଛନ୍ତି ଏ ସରକାର। 3 ମାସର ଦରମା ପାଚିକା ମା ମାନଙ୍କର ବାକି ରଖିକି ଆମର ମହିଳା ଦିବସର ସୁଭଦ୍ରା ଯୋଜନା ବାଣ୍ଟିଲେ। ଆମରି ଦରମା ନେଇକି ସାରା ଓଡ଼ିଶାର ମା ମାନଙ୍କୁ ସୁଭଦ୍ରା ଯୋଜନା ବଣ୍ଟା ହେଇଛି, ଆମେ ଜାଣିପାରିଲୁନି। ଆମକୁ ସରକାର ବିଦ୍ୟାଳୟରେ ନିୟୋଜିତ କରିଛନ୍ତି 80 ଟଙ୍କା ଦରମାର, ଯେଉଁଠି ସରକାର ତାଙ୍କ ମୁହଁର ଘୋଷଣା କରିଛନ୍ତି 462 ଟଙ୍କା ସାଧାରଣ ଲୋକଙ୍କ ପାଇଁ। ସେଠି ଆମେ ସାଧାରଣ ଲୋକ ନାହୁଁ ବୋଧେ, ଆମେ ଦିନକୁ ପାଉଛୁ 80 ଟଙ୍କା। ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ଓଡ଼ିଆ ଅସ୍ମିତାର ଚିତ୍ର। ଭାଇମାନେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ସରକାରକୁ ଚେତାବନୀ ଦେଉଛୁ, ଯଦି ସରକାର ଆଜି ଆମ କଥାକୁ ନ ଶୁଣନ୍ତି, ଆମ ଦାବିକି ପୂରଣ ନ କରନ୍ତି, ଆଗାମୀ ପଞ୍ଚାୟତ ଇଲେକ୍ସନର ଏଇ ସାରା 30 ଜିଲ୍ଲା 314 ବ୍ଲକର ମା ମାନେ ଯେଉଁ କାନ୍ଦିବେ, ତାଙ୍କ ଆଖି ଲୁହର ସରକାର ନିଶ୍ଚିତ ଢଳି ପଡ଼ିବ।
ସରକାର ପୁରା ସୁଭଦ୍ରା ଯୋଜନା କଲେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ।
ଏଇ ତ ମହିଳା ସଶକ୍ତି ହେଉଛନ୍ତି 24 ଘଣ୍ଟା ହେଲା, ଉପରେ ଖରା ତଳୁ ଖରା। ଯେଉଁ ଖରା ଗରମର ରାୟଗଡ଼ା ଜିଲ୍ଲାର ଗୋଟିଏ ମା ମୋର ମେଡିକାଲର କାଲିଠୁ ଭର୍ତ୍ତି ହେଇକି ରହିଛି, ଆଜି ପର୍ଯ୍ୟନ୍ତ ଆମ ପାଖକୁ ଫେରି ପାରିନି। ଆଉ ଗୋଟିଏ ମାର ମୋର ଭାଇଟି କାଲିଠୁ ମରିଯାଇଛି, ସେ ମାଟି ମୋର ରାଜରାସ୍ତାରେ ପଡ଼ିଛି ନିଜର ହକ୍ ନିଜର ନ୍ୟାଯ୍ୟ ଦାବି ପାଇଁ। ଏଇ ତ ଲୋକଙ୍କ ସରକାର, ଏଇ ତ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଆମେ ଭାବିଥିଲୁ କିଛି ପରିବର୍ତ୍ତନ କଲେ କିଛି ପରିବର୍ତ୍ତନ ପାଇବୁ। ଯେଉଁ ମନ୍ତ୍ରୀମାନଙ୍କର ତ ଆଗାମୀ ଇଲେକ୍ସନରେ ମନ୍ତ୍ରୀମାନଙ୍କର କାଗଜ ଥିଲା, ହାତର କାଗଜ ଥିଲା, ତାଙ୍କର 3 ଲକ୍ଷ 4 ଲକ୍ଷ କରିଦେଲେ, ମୋବାଇଲ ବିଲ୍ ପକେଇଦେଲେ 11,000। ଯେଉଁଠି ଜନସାଧାରଣ ମାନଙ୍କର ମୋବାଇଲ ବିଲ୍ ଯାହା, କ'ଣ ଆମର ଏମଏଲଏ ମାନଙ୍କର ମୋବାଇଲ ବିଲ୍ ଅଲଗା କି? ଆମେ ସେଟା ଜାଣିବା ପାଇଁ ଯାଉଛୁ, ମୋବାଇଲ ବିଲ୍ ତାଙ୍କର କାଳେ ଅଲଗା ହେଇଥିବ ବୋଧେ। ତେଣୁକରି ତାଙ୍କ କାଗଜ କଲମର କାମ ଥିଲା ବୋଲି ସେ ଆମ ରାଲିରେ ତାଙ୍କ ଦରମା ବଢ଼େଇ ନେଇକି ଚାଲିଗଲେ। ଆମେ କିନ୍ତୁ ଶୁଖୁଲା ମିଠା ଖାଇକି ଫେରି ଯାଇଥିଲୁ। କିନ୍ତୁ ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ତାର ଜବାବ ଦେବୁ।
ଓକେ।